ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ। ଆମେ ପ୍ରଥମରୁ କହିଛୁ ଯେ ଆଜି ଦିନଟି ଭଲ ତ ସବୁଦିନ ଭଲ, କିଏ ଦେଖିଛି କାଲିକି। ଆଜି ହେଉଛି ଅକ୍ଟୋବର ମାସ 15 ତାରିଖ ବୁଧବାର, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଚାଲିଛି, ନବମୀ ତିଥି ଆସିଗଲା। ଦିନ 10ଟା 34 ପରେ ଆସିବ ଦଶମୀ। ଆଜି କର୍କଟ ରାଶିର ଘାତବାର ଅଛି। ଦିନ 11ଟା 32ରୁ ନେଇକରି ଗୋଟେ ଭିତରେ ରାହୁକାଳ ଅଛି। ଏ ସମୟ ଭିତରେ ଆମେ କୌଣସି ବି ଶୁଭକର୍ମ କରିବା ନାହିଁ। ଯଦି ଆଜି କାହାର ମୃତାହତ ହେଇଯାଉଛି, କୌଣସି ବି ପୁଷ୍କର ଦୋଷ ଲାଗିବ ନାହିଁ, ଆଜି ଭଲ ଅଛି। କିନ୍ତୁ ଯଦି ପ୍ରଥମ ରଜ ଦର୍ଶନ ହେଉଛି ଦିନ 12ଟା ପରେ, ତାହେଲେ ଗୋଟେ ବର୍ଷ ପର୍ଯ୍ୟନ୍ତ ଗଣ୍ଡ ଦୋଷ ଲାଗିବ। ଯଦି ଆମେ ହୋମାଦି ଯଜ୍ଞ କରିବା, ଟିକେ ରୂପା ଆଉ ଗୋଟେ ଶୁକ୍ଳ ବସ୍ତ୍ର ଦାନ କରିବା, ତାର ପ୍ରତିକାର ହେଇପାରିବ। ଦଶମୀର ଆଜି ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ଲାଉ ଆଉ କଳମ ଶାଗ ଦଶମୀର ତ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ, ଆଉ ଆମେ ଜାଣିଛନ୍ତି। ଆଉ ଆଜି ଦିନ 8ଟା 3ରୁ ନେଇକରି 11ଟା 9 ଭିତରେ ଗୋଟେ ଶୁଭ ବେଳା ଅଛି। ସନ୍ଧ୍ୟା 6ଟା 11ରୁ ନେଇକରି ରାତି 10ଟା 18 ଭିତରେ ଆଉ ଏକ ଶୁଭ ବେଳା ଅଛି। ଏଇ ଶୁଭ ବେଳା ଭିତରେ କୌଣସି ବି ଶୁଭ କର୍ମ କରିପାରିବେ, ଘରକୁ କୌଣସି ଜିନିଷ କିଣିକିରି ମଧ୍ୟ ଆଣିପାରିବେ। ଯେଉଁ 12ଟି ରାଶି ଅଛି, 12ଟି ରାଶିର ପ୍ରଥମ ରାଶି ହେଲା ମେଷ ରାଶି। ମେଷ ରାଶିରେ ଆଜି ଯେଉଁ କାମ ପାଇଁ ଯାଉଛନ୍ତି ଅସଫଳ ହେଇପାରନ୍ତି, ତଥାପି ଭଗବାନଙ୍କୁ ଡାକିକିରି ଗାୟତ୍ରୀ ମନ୍ତ୍ର ପଢ଼ିକିରି ଘରୁ ବାହାରନ୍ତୁ, କାର୍ଯ୍ୟର ସଫଳତା ଆସିବ। ବୃଷ ରାଶିରେ ଆଜି ଆଶ୍ୱସ୍ତି ଅନୁଭବ କରିବେ। ଯେଉଁ କାମ ପାଇଁ କିଛି ଦିନ ଲାଗିଥିଲେ ଆଜି ସେ କାମ ସଫଳ ହେଇଯିବ ଆପଣଙ୍କର। ମିଥୁନ ରାଶିରେ ଶତ୍ରୁଙ୍କ ପାଇଁ ଟିକେ କଷ୍ଟ ଅନୁଭବ କରିବେ। କର୍କଟ ରାଶିରେ ଆଜି ଭାରି ଖୁସିର ଦିନଟି ଆପଣଙ୍କ ପାଇଁ, ଭାରି ଆନନ୍ଦିତ ଦିନଟି, ଭାରି ହସ ଖୁସିରେ ଦିନଟି ବିତିଯିବ। ସିଂହ ରାଶିରେ ଖର୍ଚ୍ଚ ଆଜି ଆପଣଙ୍କର ବଢ଼ିବ। କନ୍ୟା ରାଶିରେ ମାନେ ଯାହାଟା ଆଶା କରୁଥିଲେ ଆଶାଠାରୁ ଅଧିକ ଫଳ ପ୍ରାପ୍ତି କରିବେ ଆପଣ। ତୁଳା ରାଶିରେ ବନ୍ଧୁଙ୍କ ଠାରୁ ଟିକେ ସହଯୋଗ ମିଳିବ। ବିଛା ରାଶିରେ ଟିକେ ଅଧିକ ଖର୍ଚ୍ଚ ହେଇଯିବ, ବ୍ୟୟ ବୃଦ୍ଧି ହେଇଯିବ। ଧନୁ ରାଶିରେ ଆଘାତର ପୀଡ଼ା ରହିଛି। ମକର ରାଶିରେ ନୂତନ ବନ୍ଧୁ ମିଳନର ଯୋଗ ଅଛି। କୁମ୍ଭ ରାଶିରେ ଧନଦ୍ରବ୍ୟ ଲାଭ, ଆଜି କେଉଁଠି ଆପଣଙ୍କ ଧନ ଟିକେ ଲାଭ ହେବ। ମୀନ ରାଶିରେ ସୁଖ ସମ୍ବାଦ ପାଇବେ, ଗୋଟେ ଭଲ ସମ୍ବାଦ, ସୁସମ୍ବାଦ ଆପଣ ପାଇବେ। ଏ ଥିଲା 12ଟି ରାଶିର ଆଜି କ'ଣ ରହିଛି ଭଲ ଆଉ କ'ଣ ରହିଛି ମନ୍ଦ। ଆଜି ନିଶ୍ଚିତ ରୂପେ ସମସ୍ତଙ୍କର ସୁଖ ଆଉ ମଙ୍ଗଳମୟ ହେଉ। ଲାଇକ୍ କରିବା ପାଇଁ ଭୁଲିବେ ନାହିଁ, କମେଣ୍ଟ ମଧ୍ୟ କରନ୍ତୁ, ଯଦି ଭଲ ଲାଗିଲା ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।